ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ସାର୍, କ'ଣ କହିବେ, ଆଜି ଯେଉଁ ଦାବିପତ୍ର ପାଇଁ ଆସିଥିଲେ?
ଆଜି ଆମେ ତାଳଚେରର ଗୋଟେ ବଡ଼ ସମସ୍ୟା ପାଲ ଭିଡ଼ାକୁ ନେଇ ଆଜି ARM ସାର୍ଙ୍କୁ ଦେଖା କଲୁ। ବିଗତ 4 ବର୍ଷ ହେଲା ଏ ସଂଘର୍ଷ ଆମର ଜାରି ରହିଛି। ଭାରତ ସାରା ଯେତେବେଳେ ପିୟୁଷ ଗୋଏଲ ମନ୍ତ୍ରୀ ଥିଲେ, କୋଇଲା ଏବଂ ରେଳ ମନ୍ତ୍ରୀ, ସେ ଘୋଷଣା କରିଥିଲେ ପାଲ ନ ଭିଡ଼ିଲେ କୌଣସି ରେଳ ୱାଗନ କିମ୍ବା ଟ୍ରକ୍ ଯାଇପାରିବନି। ତେଣୁ ତାଳଚେରରେ ଏହା ବ୍ୟତିକ୍ରମ ଘଟିଛି। ଏ ନେଇ ଆମେ ବାରମ୍ବାର ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରଶାସନ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ଯଦି ଡିସେମ୍ବର ଶେଷ ସୁଦ୍ଧା ନହେଲା, ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ଧନ୍ୟବାଦ। ସାର୍, କ'ଣ କହିବେ, ଆଜି ଆପଣ ପାଲ ଭିଡ଼ା ପାଇଁ ଆସିଥିଲେ ଦାବିପତ୍ର ଦେବା ପାଇଁ, କ'ଣ କହିବେ?
ଆଜି ଆମେ ARMକୁ ଦେଖା କରି ଆମର ଦାବିପତ୍ର ଦେଇଦେଇଛୁ ଯେ ଡିସେମ୍ବର ଶେଷ ସୁଦ୍ଧା ଯଦି ପାଲ ଭିଡ଼ା ନଯାଏ, ତାହେଲେ ଆମେ ଆନ୍ଦୋଳନକୁ ଓହରିବୁ। ଏ 2018ରୁ ଆମର ସଂଘର୍ଷ ଚାଲି ରହିଛି। 2018ରେ ତତ୍କାଳୀନ ରେଳ ମନ୍ତ୍ରୀ, କୋଇଲା ମନ୍ତ୍ରୀ ପିୟୁଷ ଗୋଏଲ ପାର୍ଲାମେଣ୍ଟରେ ଘୋଷଣା କରିଥିଲେ ଏବଂ ARMଙ୍କ କହିବା ଅନୁସାରେ CPC guideline ମଧ୍ୟ ଅଛି, ସୁପ୍ରିମକୋର୍ଟର ଜଜମେଣ୍ଟ ମଧ୍ୟ ଅଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି ପାଲ ଭିଡ଼ିବା ପାଇଁ। ସାରା ଭାରତରେ ପାଲ ଭିଡ଼ା ହେଲାଣି, କିନ୍ତୁ ତାଳଚେରରେ ଏହା ବ୍ୟତିକ୍ରମ ଘଟିଛି। ତେଣୁ ଏ ନେଇ ଆମେ ଆଜି ARMକୁ ଯୋଗାଯୋଗ କରିଛୁ ଏବଂ ଯଦି ଡିସେମ୍ବର ଶେଷ ସୁଦ୍ଧା ନହେଲା, ତାହେଲେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ପରିଚୟ?
ରାଜକିଶୋର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ। ଯିବାଟା ପୁରା ରାଇଟ୍ ଟାଇମ୍ ଯାଉଛନ୍ତି, ଫେରିବାଟା ବହୁତ थोड़ा उसको देखिए, तालचेर की तरफ से आते।
ନାଇଁ, 9:30, 9ଟା ଭିତରେ ପହଞ୍ଚୁ ଠିକ୍।
9:30 ବି ଚଳୁ, ଦିନରେ 10, 10:30 ହେଉଛି।
ଠିକ୍ ମେମୋ ଦେବା।